VBG Ramji ଯୋଜନା ବା ଆଇନ। ଏ ଆଇନ ଏ ଦେଶର ପ୍ରଥମ ଥର ପାଇଁ ନିଯୁକ୍ତିର ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ସେ ଆଇନକୁ ଖର୍ବ କଲା ଏବଂ ସେ ଆଇନ ବିରୁଦ୍ଧରେ ଦେଶ ତମାମ ପ୍ରତିବାଦର ସ୍ୱର ଉଠିଛି। ଏବଂ ଗତକାଲି ଆମେ ଭୁବନେଶ୍ୱରରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ସତ୍ୟାଗ୍ରହ କରିଥିଲୁ ଏବଂ ସ୍ୱରକୁ ଶାଣିତ କରିଥିଲୁ। ଗତକାଲି ମାନ୍ୟବର ରାଜ୍ୟପାଳଙ୍କୁ ଆମର ଭେଟିବାର ଥିଲା। ତା ଆଗରୁ ଆମେ ନିବେଦନ ରଖିଥିଲୁ, ତାଙ୍କୁ ପତ୍ର ଲେଖିଥିଲୁ ଏବଂ ତାଙ୍କ ଅଫିସରମାନଙ୍କ ସହିତ କଥା ହେଇଥିଲୁ। କିନ୍ତୁ ଗତକାଲି ଆମକୁ ସେଇ ସୁଯୋଗ ମିଳିଲା ନାହିଁ। ତମାମ ରାଜ୍ୟରୁ 10,000ରୁ ଅଧିକ ଲୋକ, କିଛି ବୁଦ୍ଧିଜୀବୀ, କିଛି ପଞ୍ଚାୟତ ପ୍ରତିନିଧି, ଜବ୍ କାର୍ଡ଼ ହୋଲ୍ଡର, ଏମାନେ ସାଇନ୍ କରିକି ଆଣିଥିଲେ ସବୁ। ରାଜ୍ୟପାଳଙ୍କୁ ଦେଖା କରିକି ଆମେ ଦେଇଥାନ୍ତୁ, ସାକ୍ଷାତ କରିକି, ସେ ସୁଯୋଗ ମିଳିଲା ନାହିଁ। ତେଣୁ ଆଜି ଆମେ ତାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ପଠାଉଛୁ ଏବଂ ନିବେଦନ ରଖୁଛୁ ଯେ ଯେଉଁ ଆଇନ ଥିଲା, ସେ ଆଇନକୁ ପୁନଃ ପ୍ରଚଳନ ହେଉ ଏବଂ VBG Ramji ଯୋଜନା ଏହାକୁ ୱାପସ ନିଆଯାଉ। ଏଇଥିପାଇଁ ଆଜିର ସମ୍ମିଳନୀ ଥିଲା, ସାମ୍ବାଦିକ ସମ୍ମିଳନୀ। ଏବଂ ୟା ପରଠୁ ଆମେ ଓଡ଼ିଶାର ବିଭିନ୍ନ ପଞ୍ଚାୟତକୁ ଯିବୁ।